ଦିଦି ନାମ ନେଲେ ମମତା, ବିନାଶ କାଳେ ବିପରୀତ ବୁଦ୍ଧି। ମମତା କହିଥିଲେ ପୁରୀରେ କୁଆଡ଼େ ଆଉ ଜଗନ୍ନାଥ ନାହାନ୍ତି, ଦିଘା ଚାଲି ଆସିଛନ୍ତି। କିନ୍ତୁ କୁହାଯାଏ ବିନାଶ କାଳେ ବିପରୀତ ବୁଦ୍ଧି। ଆଉ ସେଇ ବୁଦ୍ଧିରେ ପଡ଼ି ଏବେ ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବେ ମମତା ଦିଦି। ରାଜନୀତି କରିବାକୁ ପ୍ରଭୁ ଜଗନ୍ନାଥଙ୍କୁ ବି ମାନୁନାହାନ୍ତି କି ଖାତିର ବି କରୁନାହାନ୍ତି। ଦିନକୁ ଦିନ ଚରମ ସୀମାରେ ପହଞ୍ଚିଗଲାଣି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉଦ୍ଧତପଣ। ରାଗରେ ତାଟିଆ କାମୁଡ଼ିବା ଭଳି ଜଗନ୍ନାଥଙ୍କୁ ନେଇ କରିଚାଲିଛନ୍ତି ରାଜନୀତି। ଦିଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କହୁଥିବା ବେଳେ ଏବେ ଆରମ୍ଭ କରିଦେଇଛନ୍ତି ପଲିଟିକ୍ସ। ପୁରୀରେ ଆଉ ନାହାନ୍ତି ପ୍ରଭୁ ଜଗନ୍ନାଥ, ପଶ୍ଚିମବଙ୍ଗ ଚାଲି ଆସିଛନ୍ତି ବୋଲି କହି ବୁଲୁଛନ୍ତି ମମତା। ତେଣୁ ତାଙ୍କୁ ଧର୍ମ ଛାଡ଼ିଗଲାଣି ବୋଲି ଲୋକେ ଆଲୋଚନା କରୁଛନ୍ତି। ଏମିତିକି ମମତା ହିନ୍ଦୁ କି ମୁସଲିମ ବୋଲି ତାହା ବି ଲୋକେ ସନ୍ଦେହ କରୁଛନ୍ତି। କାରଣ ଏବେ ନିର୍ବାଚନ ପୂର୍ବରୁ ମମତା ଖେଳୁଛନ୍ତି ହିନ୍ଦୁତ୍ୱ କାର୍ଡ। ନିଜ ରାଜ୍ୟରେ 23ଟି ସ୍ଥାନକୁ ପଠାଇଛନ୍ତି ଦିଘା ଜଗନ୍ନାଥ ମନ୍ଦିରରେ ତିଆରି ଖୁଆପେଡ଼ା। ଏହାକୁ ମହାପ୍ରସାଦ ରୂପେ ଗ୍ରହଣ କରିବାକୁ କହିଛନ୍ତି। ସେହିପରି ରଥଯାତ୍ରାରେ ପୁରୀକୁ ଆସିବାକୁ ତାଙ୍କ ବିଧାୟକ ଏବଂ ମନ୍ତ୍ରୀଙ୍କୁ ବାରଣ କରିଛନ୍ତି। କହିଛନ୍ତି ଯେ ଜଗନ୍ନାଥ ଆଉ ପୁରୀରେ ନାହାନ୍ତି, ଦିଘାରେ ଅଛନ୍ତି। ଏଥିପାଇଁ ସେ ଏକ କଠୋର ନିର୍ଦ୍ଦେଶ ଜାରି କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ ପୁରୀ ଜଗନ୍ନାଥଙ୍କ ମୁଖ୍ୟ ସେବକ ଜଗନ୍ନାଥ ସ୍ୱାଇଁ ମହାପାତ୍ର ସୂଚନା ଦେଇଛନ୍ତି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେଣୁ ମମତା ବାନାର୍ଜୀ ମହାପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଶା ପ୍ରତି ଷଡ଼ଯନ୍ତ୍ର କରିଛନ୍ତି ବୋଲି ଜଣାପଡ଼ିଛି। ତେବେ ପୁରୀ ରଥଯାତ୍ରା ପୂର୍ବରୁ ମମତା ତାଙ୍କ ମନ୍ତ୍ରୀ ଓ ବିଧାୟକମାନଙ୍କୁ ଏକ ଆମନ୍ତ୍ରଣୀୟ ପତ୍ତା ଜାରି କରିଛନ୍ତି। ସେଥିରେ ପୁରୀ ନ ଯାଇ ଦିଘା ଯିବାକୁ ନିର୍ଦ୍ଦେଶ ରହିଛି। ଏହି ନିର୍ଦ୍ଦେଶ ଧାର୍ମିକ ଏବଂ ସାଂସ୍କୃତିକ ମହତ୍ତ୍ୱ ମଧ୍ୟରେ ବିବାଦ ସୃଷ୍ଟି କରିଛି। ସ୍ୱାଇଁ ମହାପାତ୍ର ଏଭଳି ନିଷ୍ପତ୍ତିକୁ ନିନ୍ଦା କରିବା ସହ ସେ କହିଛନ୍ତି, ଏଭଳି ପଦକ୍ଷେପ ପୁରୀ ରଥଯାତ୍ରାର ସାଂସ୍କୃତିକ ଭାବକୁ କ୍ଷୁଣ୍ଣ କରୁଛି। ତେଣୁ ଏବେ ମମତାଙ୍କ ଉପରେ ଭଗବାନ, ଭକ୍ତ, ସେବାୟତ ସମସ୍ତଙ୍କ ଅଭିଶାପ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ଇନପୁଟ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।